ଏବେ ରାତିରୁ ଉଠି ବାହାରି ଗଲେ ଅଟୋରେ ବସି ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ, ଏବେ ଷ୍ଟେସନ ଯିବା।
ଇଏ ଆମକୁ ନେଇକି ଆସୁଥିଲେ, ଏ କକା ଗୋଟେ ହେବେ। 100 ଟଙ୍କା ବାବା, ଜୁହାର ହଉଛି।
ମୁଁ ଫୋନ୍ କରିବି।
ତ ଆମେ ଆସି ପହଞ୍ଚିଗଲେ ସୋର ଷ୍ଟେସନ। ଯେହେତୁ ବାଲେଶ୍ୱର ଷ୍ଟେସନରୁ ଯିବାର ଥିଲା, ତ ଆପଣମାନେ ବି ତ ଜାଣିଥିବେ, ଖୁଦୁରୁକୁଣୀ ଓଷା ପାଇଁ ଆମର ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଘରର ସିଚୁଏସନ୍ ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ ହେଇଗଲା। ତ ସେଥିପାଇଁ ଆମେ ସୋରରୁ ଯିବାକୁ ପଡ଼ିବ। ତ ଏବେ ଆମେ ସୋରରୁ ଯିବା। କେଉଁଠି ଯିବା ସେଟା ଆପଣମାନେ ଦେଖିବେ। ଦେଖି ଆମେ ତ କେଉଁଠି ଯିବା ଆପଣମାନେ ତ ଜାଣିଥିବେ। ତ ଉପରେ ଫାଷ୍ଟ ଆପଣମାନେ ଥମ୍ବନେଲରୁ ଦେଖିକି ଜାଣିପାରୁଥିବେ ଆମେ ଯିବା କେଉଁଠି। ପ୍ରଭୁଙ୍କ ପାଖକୁ ଯିବା। ଖୁସି ଅଛି ତ? ଆଜି ବହୁତ ଖୁସି ଅଛି। ତ ଚାଲନ୍ତୁ ଯିବା। ଆମେ ତ ଆସିକି ସରରେ ତ ପହଞ୍ଚିଗଲେ, ଏବେ ଅପେକ୍ଷା କରିଛେ ତ ଟ୍ରେନ୍ ଆସିବ। ଟ୍ରେନ୍ ଟାଇମ୍ ଥିଲା ଫାଷ୍ଟ 10ଟା 50ର ନା, 10ଟା 50ରେ, ରାତିରେ 10ଟା 50 ଟ୍ରେନ୍ ଟାଇମ୍ ଥିଲା। କିନ୍ତୁ କ'ଣ ଗୋଟେ ଅସୁବିଧା ପାଇଁ ତ ଟ୍ରେନ୍ ଟାଇମ୍ ଭୁଲ, ମାନେ କ'ଣ ଷ୍ଟାର୍ଟ କରିନଥିଲି, କଟି ଯାଇଥିଲା। ମାନେ ଟ୍ରେନ୍ ଟାଇମ୍ ବହୁତ ଲେଟ୍ ହେଇଗଲା। ଲେଟ୍ ମାନେ 3:30, 3ଟା 44 ଟ୍ରେନ୍ ଅଛି। 3ଟା 44 ଟ୍ରେନ୍ ମାନେ ଆମେ ଏଇ ଟାଇମ୍ରେ ମା ପୁରୀରେ ପହଞ୍ଚିଥାନ୍ତେ ନା? ଆସିଲା ବୋଧେ ନା ଆଉ ଗୋଟେ ଟ୍ରେନ୍। ତ ଆମେ ଏଇ ଟାଇମ୍ରେ ପୁରୀରେ ପହଞ୍ଚିଥାନ୍ତେ, କିନ୍ତୁ ପୁରୀର ପହଞ୍ଚିନା, ମାନେ ସରରେ ଟ୍ରେନ୍ ବି ଚଢ଼ିନା। ତ ଯାହା ବି ହଉ, ଆମେ ଯାଇକି ଭଲରେ ଭଲରେ ପହଞ୍ଚି ଯାଉ, ଠାକୁରଙ୍କୁ ଡାକୁଛି। ଆଉ ମୋ ମାଆକୁ ଟିକେ ପଚାରେ, ମୋ ମାଆ କେତେ ଖୁସି ଅଛି। ମା, ଟିକେ କହିଲୁ। ବହୁତ। ଆଉ ଆମ ଚାରି ଜଣଙ୍କ ପାଇଁ ଟିକେଟ୍ ହେଇଥିଲା, ଯେହେତୁ ଇଏ ଘରେ ଥିଲା, ଆଉ କିଛି ଶୁଭିବନି।
କାରଣ ଟ୍ରେନ୍ ଆସିଗଲା, ମୋ କଥା ହିଁ ଶୁଭିବନି।
ଏଇଆ ଭିଡ଼ିଓଟା କର, ଟ୍ରେନ୍ ଭିଡ଼ିଓଟା।
ଟ୍ରେନ୍ରେ ଚଢ଼ି ବସିଗଲେ ସମସ୍ତେ ନିଜ ନିଜ ସିଟ୍ ଧରି। ମୁଁ ମୋ ସିଟ୍ରେ ବସିଛି, ଆଉ ବାପା ତାଙ୍କ ସିଟ୍ରେ ବସିଛନ୍ତି, ମା ବି ତାଙ୍କ ସିଟ୍ରେ ବସିଛନ୍ତି, ଆଉ ଆମ ଚନ୍ଦନ ବି ତା ସିଟ୍ରେ ବସିଛି। ତ ରାତିରେ ଆଉ କ'ଣ ବି କରିବା, ଶୋଇଯିବା। ତ ଶୋଇତେ ଶୋଇତେ ସକାଳୁ ବି ହେଇଗଲା। ତ ମହାନଦୀ, କଟକ ମହାନଦୀରେ ଆସି ପହଞ୍ଚି ବି ଗଲେ। ତ ଯେଉଁ ଧଡ଼ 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 ଆବାଜର ମୋ ନିଦ ଭାଙ୍ଗିଗଲା, ଆଉ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲି ମୁଁ ଭିଡ଼ିଓ କରିବାକୁ। ଆଉ ଭିଡ଼ିଓ କରିଲେ ଆପଣମାନେ ବି ତ ଦେଖିବେ ନା। ତ କଟକ ମହାନଦୀରେ ଆମେ ପହଞ୍ଚିଗଲେ, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବା ପ୍ରଭୁଙ୍କ ପାଖରେ। ତ ଚାଲନ୍ତୁ, ଏବେ ଆସି ପହଞ୍ଚିଗଲେ ଭୁବନେଶ୍ୱର। ତ ଭୁବନେଶ୍ୱରରୁ ପୁରୀ ମାତ୍ର ଆଉ ଅଳ୍ପ ବାଟ। ତ ସେତେ ପର୍ଯ୍ୟନ୍ତ ବହୁତ ଏକ୍ସାଇଟେଡ଼୍ ବି ଅଛି, ବହୁତ ୱେଟ୍ ବି କରିଛି। ୱେଟ୍ କରିଛି କେତେ ଶୀଘ୍ର ପହଞ୍ଚିବ ପୁରୀ, ଓହ୍ଲେଇକି ଗାଧେଇକି ଫ୍ରେଶ୍ ହେଇ ବାହାରି ଯିବି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ମୋ ମନ ବହୁତ ଖୁସି ଅଛି ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଫାଇନାଲି ଏବେ ପହଞ୍ଚିଗଲା ପୁରୀ। ଗୋଟେ ପରେ ଗୋଟେ ସମସ୍ତେ ଓହ୍ଲେଇ ଆସି ଚାଲି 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 ବହୁତ ବାଟ ଯିବାକୁ ପଡ଼ିଲା, କାରଣ ଆମେ ଟିକେ ଲାଷ୍ଟ ବଗିରେ ରହିଯାଇଥିଲେ, ତ ବେଶୀ ବାଟ ଚାଲିବାକୁ ପଡ଼ିଲା। ଚାଲୁ ଚାଲୁ ପହଞ୍ଚି ବି ଗଲେ। ତ ସେଠି ଯାଇକି ଆମେ
ଦେଖିପାରୁଥିବେ ଆପଣମାନେ, ଆମେ ପୁରୀ ଷ୍ଟେସନରେ ଓହ୍ଲେଇକି ପହଞ୍ଚିଗଲେ ପୁରୀ। ତ ଏବେ ଯିବା, ଖାଲି ଟିକେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେବା। ଫ୍ରେଶ୍ ହେଇସାରିଲା ପରେ ପୁଣି ବାହାରିକି ଯିବା, ଯେଉଁଟାକି ଆପଣମାନେ ବି ଦେଖିବେ। ପଛରେ ବାପା, ଆମ ନିନି, ସୁମନ, ବାପୁନୁ, ଆଗରେ ମୋ ମା ଚାଲିଛି। ତ ଅପେକ୍ଷା କରନ୍ତୁ, ଆମେ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲା ପରେ ପୁରୀ ଗଲେ ଆପଣମାନଙ୍କ ସହିତ ସେୟାର କରିବୁ। ଟାଟା।
ଏଠି ଆସି ତ ପହଞ୍ଚିଗଲେ, ତ ଟିକେଟ୍ କାଟୁଛନ୍ତି। ଏବେ ସବୁ ଟିକେଟ୍ କଟା ଚାଲିଛି। ଟିକେଟ୍ କଟା ସରିଲା ପରେ ଜେଣ୍ଟସ୍ ଆଉ ଲେଡ଼ିଜ୍ ତ ଦୁଇଟା ତ ଅଲଗା ସାଇଡ଼୍ ବାଥରୁମ୍ରେ ଯିବେ, ତ ସେମାନେ ସେପଟେ ପଳେଇବେ, ଆମେ ଏପଟେ ପଳେଇବା। ଆଉ ତ ସେଥିପାଇଁ ସମସ୍ତେ ବି ଛିଡ଼ା ହେଇଛନ୍ତି।
କାମ ସରିଲା ପରେ ଆମେ ଯାଇକି ଟିକେ ଜଲ୍ଦି ଫ୍ରେଶ୍ ହେଇ କେତେ ଶୀଘ୍ର ଯାଇ ପ୍ରଭୁଙ୍କୁ ଦର୍ଶନ
ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପୁରୀରେ ତ ପହଞ୍ଚି ଯାଇଛେ। ତାପରେ ଏବେ ଏସି ରୁମ୍ ମାନେ ଗୋଟେ ବୁକ୍ କରାହେଲା, ଯେଉଁଟାକି ଆମେ ଏବେ ଗାଧେଇବା। ତ ଦେଖିପାରୁଥିବେ, ବହୁତ ହିଁ ବହୁତ ହିଁ ଭଲ ଆଉ ବହୁତ କ୍ଲିନ୍ ବି ଅଛି। ଏବଂ ଚାର୍ଜେସ୍ ଅଧିକ ଲାଗିବ, କିନ୍ତୁ କ୍ଲିନ୍ ବହୁତ ଅଛି। ତ ଏପଟେ ତ ରୁମ୍ଟା ଅଛି, ଏପଟେ ବାଥରୁମ୍ ଅଛି।
ଦୟାକରି ଷ୍ଟେସନ ପରିସର
ସାମ୍ପୁ ଆଣିନଥିଲେ, ଭୁଲି ଯାଇଥିଲେ। ଯାହା ବି ହଉ, ଏବେ ସାମ୍ପୁ ଗୋଟେ ମିଳିଗଲା।
ମଧ୍ୟରେ ପାନ ଛେପ ପକାନ୍ତୁ ନାହିଁ କିମ୍ବା
ତ ଏବେ ଜଲ୍ଦି ଜଲ୍ଦି ରେଡ଼ି ହେବା। ରେଡ଼ି ହେଲା ପରେ, ରେଡ଼ି ହେଇକି ପୁଣି ଯିବାର ଅଛି ପୁରୀ। ଆମେ ପହଞ୍ଚି ଯାଇଥାନ୍ତେ ପୁରୀର 3:30 ବେଳେ ପହଞ୍ଚିକି ଗାଧେଇ ପିଧେଇ ଫ୍ରେଶ୍ ହେଇକି ପୁରୀ ଯାଇଥାନ୍ତେ। ଯେହେତୁ ଆଜି ଟ୍ରେନ୍ଟା ବହୁତ ଲେଟ୍, ମାନେ ଲେଟ୍ ମାନେ 5 ଘଣ୍ଟା ଲେଟ୍ ଥିଲା। ଏମିତି ମୁଁ କେବେ ବି ମାନେ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ 5 ଘଣ୍ଟା ଏତେ ଟାଇମ୍ ହେଇଛି। ତ ସେଥିପାଇଁ ବହୁତ ଲେଟ୍ ହେଇଗଲା। ତ କ'ଣ କରିବା, ଯାହା ବି ହଉ ପ୍ରଭୁଙ୍କୁ ତ ଦେଖା ମାନେ ଦର୍ଶନ ତ ନିହାତି କରିବାର ଅଛି, ସେଇଥିପାଇଁ ଲେଟ୍ ହେଇଗଲା। ତଥାପି ଆମେ 5ଟା ବେଳେ ପହଞ୍ଚି ଯାଉ ମନ୍ଦିରରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ଏବେ ପହଞ୍ଚିବା 10ଟା ହେଇଯିବ ସାୟଦ ପାଖାପାଖି।
वेस्टिब्यूल यात्रा झन करें।
ମାସ୍କ ସବୁ ଡ୍ରେସ୍ ଫ୍ରେସ୍ ସବୁ କାଢ଼ି
और ये रेलवे एक्ट के तहत
ତ ମୁଁ ଏଠି ଏମିତି ଯଦି ଗପିମି ତ ଯାଇ ହେବନି। ତ ତାଠୁ ଭଲ ମୋବାଇଲଟା ରଖିଦେଇକି ମୁଁ ଯାଏ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଦେଖିପାରୁଥିବେ, ମୁଁ ବାହାରି ପୁରା ରେଡ଼ି ହେଇସାରିଛି। ଏବେ ଖାଲି ବାକି ଅଛି ଯିବାର। ଅଟୋରେ ବସିକି ଘୁଁ ଘୁଁ କରିକି ଯିବା। ଆଉ ଅଟୋରେ ବସିକି ଘୁଁ ଘୁଁ କରିକି ଯିବା। ଆଜି ଏଇଥିପାଇଁ ପୁରୀ ଯାଉଛେ, କାରଣ ହେଉଛି ଆଜି ହେଉଛି ୟାର ବର୍ଥଡେ। ତ ସେଥିପାଇଁ ପୂଜା ବି ଦିଆଯିବ ଆଉ ହାପି ବର୍ଥଡେ ପୂଜା ବି ଦିଆଯିବ। ତ ସେଥିପାଇଁ ପୁରୀ ଯିବାର କଥା। ଆଜି ହେଉଛି ସେପ୍ଟେମ୍ବର 15, ୟାର ବର୍ଥଡେ। ସେଥିପାଇଁ ମନ୍ଦିର ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ, ତ ପୂଜା ହେବ। ତ ସେଥିପାଇଁ ଆମେ ଟିକେ ପୁରୀ ଯାଉଛେ। ତ ଚାଲନ୍ତୁ, ଅଟୋ ଷ୍ଟାର୍ଟ ହେଇଗଲାଣି।
ଦେଖିପାରୁଥିବେ, ଆମେ ଅଟୋରେ ବସି ଯାଉଛେ, କିନ୍ତୁ ପୁରୀ ମନ୍ଦିର ସାମ୍ନାରେ ଦେଖି ମନ ବହୁତ ଖୁସି ହେଇଗଲା। ସେଥିପାଇଁ ବାହାରି ପଡ଼ିଲି ଭିଡ଼ିଓ କରିବା ପାଇଁ। ଆଉ ମନ ବହୁତ ଖୁସି ହେଇଗଲା, ଏତେ ଦୂରରେ ଥାଇକି ପୁରୀ ମନ୍ଦିର ମୁଁ ଦେଖିପାରିଲି। ଆଉ ଏତେ ଦୂରରେ ରହିକି ଯଦି ଏତେ ଖୁସି ହେଉଛି, ପାଖକୁ ଗଲେ ଆହୁରି କେତେ ଖୁସି ହେଇଯିବି। କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିବିନି ମନ୍ଦିର ଭିତରେ, ଯେହେତୁ ତା ଭିତରେ ମୋବାଇଲ ଏଲାଉ ନାହିଁ। ତ ସେଥିପାଇଁ ତ ଭିତରକୁ ତ ମୋବାଇଲ ଯାଇ ହେବନି। ପରେ ସାଇଡ଼ର ଦୋକାନରେ ରଖିକି ସବୁ ଯିବା। ତ କେତେ ଶୀଘ୍ର ମନ୍ଦିରଟା ପୁରା ପାଖେଇ ପାଖେଇ ଆସୁଛି, ମନ ସେତେ ଏକ୍ସାଇଟ୍ ହେଇଯାଉଛି। ମନ୍ଦିର ତ ଆପଣମାନେ ଏତେ ଦୂରରୁ ଦେଖିଥିଲେ। ତାପରେ ଆମେ ମୋବାଇଲ ରଖିକି ପୂଜା ସାରିକି ଆନନ୍ଦ ବଜାରରେ ସେଠି ଖାଇସାରିକି, ପ୍ରସାଦ ଖାଇକି ଆସିକି ଏଠି ମୋବାଇଲ ନେଇସାରିକି ବାସ୍ ଠାକୁରମାନଙ୍କ ସହିତ ଆପଣମାନଙ୍କୁ ଟିକେ ଜଗନ୍ନାଥ ସିନା ପୁରୀ ମନ୍ଦିର ଦେଖେଇ ପାରିଲିନି, ଛୋଟ ହଉ କି ବଡ଼ ହଉ, ଏଇଠି ତ ଆପଣମାନେ ବି ତ ଠାକୁର ଦେଖିପାରିଲେ ଶ୍ରୀ ଜଗନ୍ନାଥଙ୍କୁ। ତ ଏବେ ପୂଜା ତ ସରିଛି, ଏବେ ତ ଠାକୁର ଟିକେ ଯିବା, ଟିକେ ରିଲ୍ସ ଫଟୋ ଫଟୋ ଟିକେ ଉଠେଇଦେବା। ଯେହେତୁ ମନ୍ଦିର ଆସିଛି, ଟିକେ ଫଟୋ ଫଟୋ ଉଠେଇବା। ଆଉ ଫଟୋ ଫଟୋ ଉଠେଇ ସାରିଲା ପରେ ଘରକୁ ତ ଯିବାନି, ଡାଇରେକ୍ଟ ଆମେ ଭୁବନେଶ୍ୱର ଯିବା। ତ ମୋର ଯେଉଁ ଏଇ ଯେଉଁ ଛୋଟ ଛୋଟ ଠାକୁର ମୋତେ ବହୁତ ହିଁ ଭଲ ଲାଗୁଥିଲା। ଲକ୍ଷ୍ମୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବହୁତ ହିଁ ବଢ଼ିଆ ଲାଗୁଥିଲା। ମୁଁ ଗଲା ଟାଇମ୍ରେ କେମିତି ଦେଖାହେଉଥିଲା ଆଉ ଆସିଲା ଟାଇମ୍ରେ କେମିତି ଦେଖାହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ସିନ୍ଦୁର ଫିନ୍ଦୁର ତ ଲଗେଇ ସାରିଛି, ମନ୍ଦିରରୁ ବି ଆସି ସାରିଛି। ଆଉ ବହୁତ ଖରା, ମାନେ ଗୋଡ଼ ତାତି ଯାଉଥିଲା, ଯେହେତୁ ଖାଲି ପାଦରେ ଥିଲେ ଗୋଡ଼ ପୁରା ତାତି ହେଉଥିଲା। ବହୁତ ଖରା ହେଇଥିଲା, କିନ୍ତୁ ବହୁତ ଖୁସି ବି ଲାଗିଲା ଯାହା ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ଗଲି। ଯେହେତୁ ମୋ ଭାଇର ଆଜି ବର୍ଥଡ଼େ ଥିଲା, ତ ତାର ଆଜି ପୂଜା ଦେବାର ଥିଲା, ତ ସେଥିପାଇଁ ଆମେ ମନ୍ଦିର ଆସିଥିଲେ ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଆସିଥିଲେ। ତ ପ୍ରଭୁଙ୍କୁ ବି ଦର୍ଶନ ହେଲା। ଭାବିଲି ଆଜି ଏତେ ଲେଟ୍ ହେଲାଣି, ପ୍ରଭୁଙ୍କ ପାଖରେ ଦେଖିପାରିବିନି, କିନ୍ତୁ ନା, ବିଲକୁଲ ବି ସେମିତି ନୁହେଁ। ଆଜି ବହୁତ ହିଁ ଫାଙ୍କା ଥିଲା ମନ୍ଦିର। ତ ଠାକୁରଙ୍କୁ ଦର୍ଶନ କଲି, ପୁରା ସାମ୍ନାରେ ପାଖକୁ ଯାଇକି ମୁଁ ଦର୍ଶନ କରିଛି ଆଉ ବହୁତ ଖୁସି ହେଇଥିଲି। ଏବେ ତ ଭାବିଲି ମାନେ ଏ ଯେଉଁ ପ୍ରଭୁଙ୍କର ଯେଉଁ ପ୍ରସାଦ ଫେଣି, ମୋତେ ମୋର ବହୁତ ପସନ୍ଦ, ମାନେ ବହୁତ ପସନ୍ଦ, କାରଣ ଏଟାର ଅଳ୍ପ ମିଠା ଥାଏ। ତ ମୁଁ ତ ଯେହେତୁ ମିଠା ଖାଏନି, ଆଉ ଏଇଟା ବହୁତ କ୍ରିସ୍ପି ବି ଅଛି, ବହୁତ ଅଳ୍ପ ମିଠା ଅଛି। ତ ସେଥିପାଇଁ ବାପାଙ୍କୁ କହିଲି, ବାପା, କିଲେ ନେଇଯିବା, ଯେହେତୁ ମୁଁ ବେଶୀ ଖାଇନି, ବସି ବସିକା ସବୁବେଳେ ଖାଇବି। ଆଉ ସେଥିପାଇଁ କିଲେ ନେଇ ଆସିଲେ। ତ ମୋତେ ବହୁତ ପସନ୍ଦ। ଆଉ କାହାକୁ ବି ଏସବୁ ପସନ୍ଦ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ପୁରୀର ଏଇ ଜିନିଷଟା ହିଁ ଫେମସ୍, ପୁରୀର ଏଇଟା ହିଁ ଭଲ ଲାଗେ। ବାହାରେ ଆଉ କୁଆଡ଼େ ଆମ ବାଲେଶ୍ୱରରେ ବି ଯେମିତି ଟେଷ୍ଟ ନଥାଏ, କିନ୍ତୁ ପୁରୀରେ ବହୁତ ହିଁ ଟେଷ୍ଟ ଥାଏ ଫେଣି। ଏପଟେ ସବୁ ତ ଅନ୍ୟାନ୍ୟ ଦୋକାନ ତ ଆପଣମାନେ ଦେଖିପାରୁଥିବେ। ପ୍ରଭୁଙ୍କ ଏ ଯେଉଁ ମିରର ବହୁତ ବଢ଼ିଆ ବି ଲାଗୁଥିଲା। ଏସବୁ ହାତ କାମ ହେଇଛି, ଶାମୁକାରେ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଏବେ ଆମେ ବାହାରି ଯିବା ବସ୍ରେ ବସି ଭୁବନେଶ୍ୱର। ତ ଭାବିଲେ ଆମେ ଫାଷ୍ଟ ଷ୍ଟେସନ୍ ଯିବା। ତ ଫାଷ୍ଟ ଷ୍ଟେସନ୍ ହିଁ ଯାଇଥିଲେ, କିନ୍ତୁ
ବୁଲାବୁଲି ତ ସରିଲା, ଆଉ ଆପଣମାନେ ତ ଦେଖିଲେ। କିନ୍ତୁ ମନ୍ଦିର ଭିତରୁ ଯେହେତୁ ଯାଇ ହେବନି, ମାନେ ମୋବାଇଲ ନେଇକି ଯାଇ ହେବନି, ତ ସେଥିପାଇଁ କିଛି ଦେଖେଇ ବି ନଥିଲି। ତ ଯାହା ବି ହଉ, ଏପଟ ସେପଟ ବୁଲାବୁଲି କରିକି ଦେଖିଲେ। ଏବେ ଆମେ ବସ୍ରେ ବସିଗଲେ, ବାପା, ମୁଁ, ଆଉ ସେଠି ମା ଆଉ ଆମ ନିନି, ଆଉ ପଛରେ ରହିଛି ବାପି ରହିଛି। ତ ଦେଖାଯାଉ ଏବେ କେଉଁଠି ହେଉଛି, ସମୁଦ୍ର କୂଳ ଯିବା କି ବସଷ୍ଟାଣ୍ଡ ଯିବା କି ଷ୍ଟେସନ୍ ଯିବା। ବାକି ବସ୍ରେ ବସିଲେ ସେ ଯେଉଁଠି ନେଇକି ଯିବା, ଆମେ ସେଇଠିକି ଯିବା।
ଆମେ ବସ୍ରେ ଯାଉଥିଲେ ଷ୍ଟେସନ୍ ଯେହେତୁ, ମାନେ ଏଇଠି ଦେଖିକି ବହୁତ ଖୁସି ଲାଗିଲା, କାରଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର, ପ୍ରଭୁଙ୍କ ମାଉସୀ ମା ମନ୍ଦିର, ଯେଉଁଠି ରଥ ଏଇ ଜାଗାକୁ ଆସିଥାଏ।
ତ ଆମେ ବସ୍ରେ ବସିଥିଲେ, ବସ୍ରେ ଆସିକି କହିଲେ ଷ୍ଟେସନରେ ଓହ୍ଲେଇବା ଆମକୁ। ଯେହେତୁ ଆମେ ତ ଏତେ ୟା ଭିତରେ ଏତେ ନଲେଜ ତ ନାହିଁ, ତ ଷ୍ଟେସନ ନ ଓହ୍ଲେଇକି ଆମକୁ ଷ୍ଟେସନ ପଛରେ ଓହ୍ଲେଇ ଦେଇଛି। ଟିକେ ବେଶୀ ବାଟ ଚାଲି ଯିବାକୁ ପଡ଼ିବ। କୋଉଟା କଣ ଏଇଟା ନା? ଆମେ ଚାଲି ଆସିଲେ ହୋଟେଲରେ ଖାଇବା ପାଇଁ। ପ୍ରସାଦ ତ ଖାଇଥିଲେ, ଫିର୍ ବି ଆଉ ଥରେ ହୋଟେଲରେ ଟିକେ ଖାଇଦେଇକି ଭୁବନେଶ୍ୱର ବାହାରି ଯିବା। ହୋଟେଲରେ ତ ମାନେ ପ୍ରସାଦ ତ ଖାଇଥିଲେ, ଆନନ୍ଦ ବଜାରରେ ତ ପ୍ରସାଦ ଖାଇଥିଲେ, ତାପରେ ବି ପ୍ରସାଦ ଅଳ୍ପ କିଛି ଖାଇଥିଲେ। ହୋଟେଲରେ ଟିକେ ଖାଇଦେବା, ଭେଜ୍ ହିଁ ଖାଇବା, ହୋଟେଲରେ ଟିକେ ଖାଇବା, ତାପରେ ଭୁବନେଶ୍ୱର ପଳେଇବା।
ହୋଟେଲର ଖାଇକି ବହୁତ ଟାଇମ୍ ଭାବିଲେ ଭାବିଲେ, ତାପରେ ଆମେ ଟ୍ରେନ୍ ମାନେ ଷ୍ଟେସନ୍ ପାଖରେ ଅଛି, କିନ୍ତୁ ଷ୍ଟେସନ୍ ପାଖରେ ଥାଇକି ବି ଆମେ ଭାବିଲେ ଟ୍ରେନ୍ରେ ଯିବାନି, କାରଣ ବହୁତ କଷ୍ଟ ବି ହେଇଛି ଚଲାଚଲି କରିବା ପାଇଁ। ତ ଟ୍ରେନ୍ରେ ସିଟ୍ ବି ମିଳିବନି, ତ ଛିଡ଼ା ହେଇକି ଭୁବନେଶ୍ୱର ଯିବାକୁ ପଡ଼ିବ। ତ ସେଥିପାଇଁ ପୁଣି ଡିସାଇଡ଼୍ କଲେ, ନା, ଆମେ ବସ୍ରେ ପଳେଇବା। ଖାଇଲା ଟାଇମ୍ରେ ବହୁତ ଡିସାଇଡ଼୍ କଲେ। ଡିସାଇଡ଼୍ କଲା ପରେ ଆମେ ଫାଇନାଲ୍ ହେଲା ଯେ ବସ୍ରେ ଯିବା। ତ ସେତେବେଳେ ଗୋଟେ ଟଟୋ ଦେଖିନେଲେ, ତ ଟଟୋରେ ବସିକି ତ ଚାଲିଲେ। ଏବେ ଷ୍ଟେସନ୍ ପାଖକୁ ଆସିଥିଲେ, ପୁଣି ଷ୍ଟେସନ୍ ପାଖରୁ ପୁଣି ଏବେ ଆମେ ବସ୍ ଷ୍ଟାଣ୍ଡ ଯିବା। ବସ୍ ଷ୍ଟାଣ୍ଡ ଗଲେ ସେଠି ବସ୍ରେ ବସିକି ଯିବା ଭୁବନେଶ୍ୱର। ଯେହେତୁ ଭାବିଲେ ଏସି ବସ୍ରେ ହିଁ ଯିବା, ଟିକେ ରେଷ୍ଟ ବି ମିଳିଯିବ, ଶୋଇ ବି ପାରିବା, ଆଉ ଦେହଟା ଟିକେ ହାଲକା ଲାଗିବ। ତ ସେଥିପାଇଁ ଟଟୋରେ ବସିକି ବାହାରି ଗଲେ ଆମେ ବସ୍ ଷ୍ଟାଣ୍ଡ।
ଆମେ ତ ଟ୍ରେନ୍ରେ ଯାଇଥାନ୍ତେ, କିନ୍ତୁ ଟ୍ରେନ୍ରେ ଯାଇଥିଲେ ପ୍ରୋବ୍ଲେମ୍ ଏଇଟା ହେଇଥାନ୍ତା ଯେ ଏସି ମାନେ ସବୁ ତ ଜେନେରାଲ୍ ଅଛି ନା, ତ ଯିବାଟା ଟିକେ କଷ୍ଟରେ। ଏସି ଫେସିରେ ଟିକେ ଶାନ୍ତିରେ ଟିକେ ବସିବ, କାରଣ ଦିନ ସାରା ବହୁତ ଚଲାଚଲି ଆଉ ଖରାର ଚଲାଚଲି, ପୁରା ଥକା ହେଇଯାଇଛେ। ତ ସେଥିପାଇଁ ଟିକେ ବସ୍ରେ, ପୁରା ଏସି ବସ୍ରେ ଗଲେ ଟିକେ ଚିଲ୍ ହେଇଯିବା ଆଉ ଟିକେ ଭଲ ଲାଗିବ। ଏସି ବସ୍ରେ ଗଲେ ଟିକେ ଚିଲ୍ଡ ହେଇଯିବା ଆଉ ଟିକେ ଭଲ ବି ଲାଗିବ, ଫ୍ରେଶ୍ ବି ଲାଗିବ। ତ ଭୁବନେଶ୍ୱରରେ ଗେଷ୍ଟ ହାଉସ୍ ତ ବୁକ୍ କରା ସରିଛି। ତ ଆଜି ଯାଇକି ଭୁବନେଶ୍ୱରରେ ରହିବା। ରହିଲା ପରେ ସେଠି ବହୁତ ସେୟାର କରିବି। ଯଦି ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ, ତ ପାର୍ଟ 1, ପାର୍ଟ 2 କରିକି ଛାଡ଼ିବି। ଚାଲ, ଏବେ ଟିକେ ପୁରା ଶାନ୍ତିରେ ଟିକେ ଶୋଇଯିବା। ରାତି 3ଟା ବେଳୁ ମାନେ ଘରୁ ବାହାରିଲେ ରାତି 3ଟା, ଯେହେତୁ ଆମର ବସ୍ଟା ଟ୍ରେନ୍ ଥିଲା, 10ଟା 50ର ଟ୍ରେନ୍ ଥିଲା, କିନ୍ତୁ 10ଟା 50ରେ ତ ଆମେ ତ ଟ୍ରେନ୍ରେ ତ ଆସିପାରିଲେନି, ତ ବହୁତ ଲେଟ୍ ଥିଲା।
ରାତି 3ଟାରେ, 3:44ର ଟ୍ରେନରେ ଆସିଲେ। ଖରାରେ ବୁଲି ବୁଲି ପୁରା କଳା ପଡ଼ିଗଲେଣି। ସେଠି ତ ଶୋଇଥିଲି, ମାନେ ବସ୍ରେ ତ ଏତେ ଥକା ହେଇଥିଲା, ବସ୍ରେ ତ ଶୋଇ ଯାଇଥିଲି। ବାସ୍, ଉଠିଲା ବେଳୁ, ନିଦ ଭାଙ୍ଗିଲା ବେଳୁ ଆସିକି ପହଞ୍ଚିଗଲେ ଭୁବନେଶ୍ୱର। ଏଇଟା କେଉଁ ଜାଗା? Fire station, Bhubaneswar fire station. ମାନେ ଆମର ଯେଉଁ ଅଫିସଟା, ବାପାଙ୍କର ଅଫିସରେ ଏଇଠି ଗେଷ୍ଟ ହାଉସ୍। ଗେଷ୍ଟ ହାଉସ୍ରେ ବି ରୁମ୍ ବୁକ୍ କରାହେଇସାରିଥିଲା। ଆଜି ଗେଷ୍ଟ ହାଉସ୍ରେ ରହିବା। ଆଉ କ'ଣ ହେଲା? ଦେଖିପାରୁଥିବେ ଗେଷ୍ଟ ହାଉସ୍ଟା ଏଇଟା। ଏଇଟା ହେଉଛି ଗେଷ୍ଟ ହାଉସ୍। ତ ଗଲା ପରେ ଦେଖିବେ। ଟିକେ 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 ଟିକେ।
ଫାଇନାଲି ଆମେ ଆସି ପହଞ୍ଚିଗଲେ। ତ ଚାଲନ୍ତୁ ଯିବା ଏବେ ଗେଷ୍ଟ ହାଉସ୍, ଆଉ ସେଠି ଟିକେ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବା। ଏଇଟା ହେଉଛି ବାପାଙ୍କ ଅଫିସରେ ଗେଷ୍ଟ ହାଉସ୍। ତ ଅଫିସ୍ ତରଫରୁ ଏ ଗେଷ୍ଟ ହାଉସ୍ ଆମେ ବୁକିଂ କରିଥିଲେ। ଆଉ ଆଜି ରାତିଟା ବି ରହିବା, କାଲି ବି ରହିବା, ପହରଦିନ ଆମେ ଯିବା। ତ ଏଠି ଆମେ 3 ଦିନ ଏବେ ଭୁବନେଶ୍ୱରରେ ରହିବା।
ଆମେ ଗେଷ୍ଟ ହାଉସ୍ରେ ପହଞ୍ଚିଗଲେ। ହଁ, ଆସିକି ସବୁ ରେଷ୍ଟ ନେଉଛନ୍ତି। ମୁଁ ଆସି ଦୁଇ ତିନି ଥର ଆସିଲିଣି। ଆଉ ଏଇଟା ହେଉଛି ଡାଇନିଂ, ମାନେ ଡାଇନିଂ ଟାଇମ୍ରେ ସମସ୍ତେ ଆସିକି ଏଇଠି ହିଁ ଖାଆନ୍ତି। ମାନେ ଯେତିକି ଜଣ ବି ରୁହନ୍ତି, ଡାଇନିଂ ଟାଇମ୍ରେ ସମସ୍ତେ ଆସିକି ଏଇଠି ଖାଆନ୍ତି। ଆଉ ଆମ ରୁମ୍ଟା ସାୟଦ ଏଇଟା ହେଇଥିବ। ହଁ, ଏଇଟା ହେଉଛି ଆମର ରୁମ୍। ଏଇଟା ରୁମ୍, ଏଇଟା ଗୋଟେ ବେଡ଼୍, ଏଇଟା ଗୋଟେ ବେଡ଼୍, ସେଇଟା ଗୋଟେ ବେଡ଼୍, ଆଉ ସେଇଟା, ଚାରିଟା ବେଡ଼୍, ଚାରିଟା ବେଡ଼୍। ଆମେ ଅଛେ ପାଞ୍ଚ ଜଣ। ମୋର ଏଇଟା ଆରଥର ଆସିଥିଲି ବି ମୁଁ ଏଇ ବେଡ଼୍ଟା ନେଇଥିଲି। ହଁ, ମୁଁ ଝରକା ସାଇଡ଼୍ ରହିବି। ନା, ସେଟା ସିଏ ସେଇଟା ନେଇ ନା, ମୁଁ ଏଇଟା ନେବି। No, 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 no. ଦେଖିଲେ, ମୁଁ ପୁରା ମାନେ ଗାଧୋଇକିରି ପୁରା ଫ୍ରେଶ୍ ହେଇଗଲି। ଆଉ ଫ୍ରେଶ୍ ହେଇଗଲା ପରେ ବସିଛି। ତାପରେ ସାଣ୍ଡୱିଚ୍ ଗୋଟେ ଅର୍ଡ଼ର ଥିଲା, ଆସିକି ପହଞ୍ଚିଗଲା ସ୍ୟାଣ୍ଡୱିଚ୍। ୟା ସ୍ମେଲଟା ପୁରା ମସ୍ତ ଆସୁଛି। ଆରେ, ମା ସେଠି ପିଉଛି ଚାହା, ବାପା ଏଠି ବସିଯାଇଛନ୍ତି ଚାହା ପିଇତେ। ଏବେ ବାପା, ଆଜି ଖେଳ କାହାର କାହାର ଚାଲିଛି?
ଆଜି ଖେଳ ପରା ହେଉଛି ବାଂଲାଦେଶ ଆଉ ଇଣ୍ଡିଆ।
ଆଜି ବାଂଲାଦେଶ ଆଉ ଇଣ୍ଡିଆର ଖେଳ ଚାଲିଛି। ସବୁ ବସି ହେଇଛନ୍ତି ଖେଳ ଦେଖିତେ।
72 गेंदों में 65 पे साझेदारी।
ସେ ସେଇ କୋଣରେ ବସିଛି, ମା ଏଠି।
तिलक वर्मा पहले तीन ओवर देखा तो चौथे ओवर में उनको अटैक किया, दो ओवर में अक्षर पटेल बहुत लंबा स्पेल, सातवां ओवर था पिछला ओवर, वहाँ पे शाकिब ने थोड़े स्लॉग स्वीप्स लगाए, बाहर निकल के विद the turn, गेंदबाज हल्का सा थकते हुए एक्सटेंडेड स्पेल में।
ରୁହ।
ବଲ୍ ପିଟି ପାରିବେନି ଜାଡେଜା।
ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ପ୍ରସାଦ ଟିକେ ଖାଇବା।
ଜାଡେଜା ବଲ ଛକା ପିଟିଛି, କେତେବେଳେ ପିଟିଲା ବେ?
ତ ଏଇ ପ୍ରସାଦଟା ବହୁତ ଭଲ ଲାଗେ, ବହୁତ ଆମ ଫେଭରେଟ୍। ମିଠା ଖାଏନି, କିନ୍ତୁ ଏଇଟା ବହୁତ ହାଲକା ମିଠା।
ଶୁଭୁଛି। ପାକିସ୍ତାନ ଭଳିଆ ଟିମ୍ ପିଟି ପାଇଲାନି।
ଲାଷ୍ଟ ବେଳକୁ ଆମର ଭଲ ଖେଳେ, ଏବେ ଟିକେ
ଇଏ ଆଜି
ଖାଇବା ତ ଅର୍ଡ଼ର କରିସାରିଥିଲେ। ଖାଇ ଦେଇକି ଆମେ ରାତିରେ ଏବେ ଖାଇ ଖାଇ ତ ସାରିଲେଣି, ବାକି ଆମେ ଏବେ ଶୋଇଯିବା। କାଲି ସକାଳେ ବି କୁଆଡ଼େ ଯିବି ସେଇଟା ବି ଆପଣମାନଙ୍କ ସହିତ ଦେଖେଇବି, କିନ୍ତୁ ଏଇ ଭିଡ଼ିଓରେ ନୁହଁ, ଆଉ ଗୋଟେ ଭିଡ଼ିଓରେ ଦେଖେଇବି କାଲି ସକାଳେ କୁଆଡ଼େ ଯିବି। ତ କାଲି ସକାଳେ ଉଠୁ ଉଠୁ ଟାଇମ୍ ହେଇଯିବ 12ଟା, 12ଟା 1 ହେଇଯିବ। ତ ସେତେବେଳେ ଖାଇ ପିଇ ଦେଇ ସାରି ଆମେ ବାହାରିକି ଯିବା। କେଉଁଠି ଯିବା ସେଇଟା ଆପଣମାନଙ୍କୁ ବି ଦେଖେଇବି। ତ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଥାନ୍ତୁ, ଆଉ ଯଦି ବି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ସେତିକି ପାଇଁ ରଖୁଛି। ଆଉ ଆଜିକା ବୁଲିବାର ବହୁତ ଥକା ହେଇଯାଇଛି। ସମସ୍ତେ ବି ଶୋଇଲେଣି, ସମସ୍ତେ ବି ଶୋଇଲେଣି। ପ୍ଲସ୍ ଟିଭି ବି ଚାଲିଛି, ଟିଭି ବି ଚାଲିଛି, ସମସ୍ତେ ବି ଶୋଇଲେଣି। Good night, tata.